ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ଯେଉଁ ଏଇ ଭିଡ଼ିଓରେ ଜଣାଇବି, ଦେଖନ୍ତୁ, OSSC ହେଲା, OSSCର ଯେଉଁ ପେ ଲେଭେଲ୍ ଅନୁସାରେ ଯେଉଁମାନେ ବି ଯେତିକି ଦରମା ପାଉଛନ୍ତି, ପ୍ରକୃତରେ ସେମାନେ ଯେଉଁ ଏପ୍ରିଲ ମାସରେ ଯେଉଁ ଦରମା ପାଇବାକୁ ଯାଉଛନ୍ତି, ତାର ଗୋଟେ ଆଭରେଜ୍ ମୁଁ ଆପଣମାନଙ୍କୁ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଡେଲି ଏଇଭଳି ସାଲାରୀ ଷ୍ଟ୍ରକ୍ଚର ପ୍ରତି ବିଭାଗର ପାଇବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ ଏବଂ ତା ସହିତ ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ମୁଁ ଏବେ ଯାହା ଯାହା କହୁଛି, ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ ଏବଂ ତାପରେ ଯାହା କହିବା କଥା କହିବେ। ଦେଖନ୍ତୁ, OSSC Combined Technical Service salary structure ଯଦି ଦେଖିବା, ଏଇଟା ହେଉଛି 2024ର। ତ ଆପଣମାନଙ୍କର ଗୋଟେ ବହୁତ ବଡ଼ ପଦବୀ, ଯାହାକି ରିକ୍ରୁଟମେଣ୍ଟ ବଡି ଯଦି ଦେଖିବା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି OSSC ରହୁଛି। ନେମ୍ ଅଫ୍ the post ରହୁଛି କମ୍ବାଇନ୍ ଟେକ୍ନିକାଲ ସର୍ଭିସ୍ ବା ଜୁନିୟର ଇଞ୍ଜିନିୟର। ସେଥିରେ ରହୁଛି ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ଯେଉଁଥିରେ କି ଡିଗ୍ରୀ ମାଗୁଛି, ସମସ୍ତେ ଜାଣିଛନ୍ତି। ତ ପେ ସ୍କେଲ୍ ଦେଖିନିଅନ୍ତୁ, 35,400ରୁ 1,12,400 ପର୍ଯ୍ୟନ୍ତ ଯାଇପାରିବ। ଯଦି ପେ ଲିଭେଲ୍ କଥା ଦେଖିବା, 6 ମାନେ ପେ ଲିଭେଲ୍ ହେଉଛି 6 ଅନୁସାରେ, ମାନେ ସ୍କେଲ୍ ଅନୁସାରେ ଆପଣ ମାନେ ପଇସା ପାଇବେ। ଏବଂ ତା ସହିତ ବେସିକ୍ ସାଲାରୀ ଦେଖନ୍ତୁ, ବେସିକ୍ ସାଲାରୀ ହେଉଛି ଆପଣମାନଙ୍କର 35,400, ମାନେ ଏଇଟା ହେଉଛି ହ୍ୟାଣ୍ଡ ସାଲାରୀ ମିଳିବ। ଏବଂ ତା ସହିତ ଡିଅରନେସ୍ ଆଲାଉନ୍ସ ରହିଛି 13,452। ଏବଂ ତା ସହିତ ଯଦି ଦେଖିବା, ହାଉସ୍ ରେଣ୍ଟ ଆଲାଉନ୍ସ ରହିଛି 9552। ଏବଂ ତା ସହିତ ଟ୍ରାଭେଲ୍ ଆଲାଉନ୍ସ, ମାନେ ଆପଣ କେଉଁଠିକି ଯିବାକୁ ଯଦି, ମାନେ ଡ୍ୟୁଟି ସମୟରେ କେଉଁଠି ଯିବାକୁ ଯଦି ଚାହୁଁଛନ୍ତି, ତାର ମଧ୍ୟ ଦିଆଯାଉଛି, ଯେଉଁଟାକି 4968 ଟଙ୍କା ଆପଣମାନଙ୍କୁ ସାଲାରୀ ମିଳୁଛି। ଯଦି ଟୋଟାଲି ସାଲାରୀ ଦେଖିବା, ସବୁ ମିଶିକି 63,000 ପ୍ଲସ୍ ଆପଣମାନଙ୍କୁ ପ୍ରତି ମାସରେ ସାଲାରୀ ମିଳୁଛି। କିନ୍ତୁ ହ୍ୟାଣ୍ଡ ସାଲାରୀ ହେଉଛି 35,400 ଟଙ୍କା, ବେସିକ୍ ପେଟା ରହୁଛି ହେଲା। ତ ବର୍ତ୍ତମାନ ଏବେ ଜାଣିନିଅନ୍ତୁ ୟାର ଯେଉଁ ଅନେକ ସୁବିଧା କ'ଣ କ'ଣ ରହିଛି। ଦେଖନ୍ତୁ, ପ୍ରଥମରେ ରହୁଛି ହାଉସ୍ ରେଣ୍ଟ ଆଲାଉନ୍ସ, ଯେଉଁଟାକୁ ଆମେ କହୁଛେ HRA ହେଲା। ତାପରେ ଯଦି ଦେଖିବା, 2 ନମ୍ବରରେ ରହିଛି ଡିଅରନେସ୍ ଆଲାଉନ୍ସ ବା DA। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ବଢ଼ାଇ ଦେଇଛନ୍ତି, ଯାହାକି ଆପଣମାନଙ୍କର 4%, ବର୍ତ୍ତମାନ ସବୁ କର୍ମଚାରୀଙ୍କର 50% ହେଇଯାଇଛି। ସମସ୍ତେ ଏଇଟା ଜାଣିଛନ୍ତି। ଯେଉଁମାନଙ୍କର ହେଇନି, ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନଙ୍କର DP, ଡିପିଟା କ'ଣ ନା ଡିଅରନେସ୍ ପେ ହେଲା, ଡିଅରନେସ୍ ପେ। ତା ସହିତ କନଭେନ୍ସ ଆଲାଉନ୍ସ ବା CA ଏବଂ ସିଟି କମ୍ପୋଜିସନ୍ ଆଲାଉନ୍ସ, ମାନେ ଆପଣ କେଉଁ ଜିଲ୍ଲାରେ ମାନେ ଚାକିରି କରୁଛନ୍ତି ତା ପାଇଁ ଗୋଟେ ଆଲାଉନ୍ସ ଏବଂ ସ୍ପେଶିଆଲ ପେ, ମାନେ ଯଦି ଅଧିକ ଡ୍ୟୁଟି ପଡ଼ିଲା, ସେଇ ଅନୁସାରେ ଆପଣମାନଙ୍କର ପଇସା ମଧ୍ୟ ମିଳିବ। ଏବଂ ତା ସହିତ ଅଦର ଆଲାଉନ୍ସ ରହିଛି। ସବୁକିଛି ଆପଣମାନଙ୍କର ସବୁ ଆଲାଉନ୍ସ ରହିଛି, ସବୁକିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ସୁବିଧା ରହିଛି। ତ ଇଏ ହେଉଛି ଆପଣମାନଙ୍କର OSSCର ଯେତିକି ବି ଥିଲା ଆପଣମାନଙ୍କର ସାଲେରୀ, ମୁଁ ଆପଣମାନଙ୍କୁ କହିଦେଲି। ଯଦି ୟା ପରେ କାହାର ଯଦି କିଛି ଅସୁବିଧା ଥାଏ, ମୋତେ ନିଶ୍ଚିତ ମତାମତ ଜଣାଇବେ। ଏବଂ ତା ସହିତ ଆପଣମାନଙ୍କର କେଉଁମାନଙ୍କର ସାଲେରୀ ଷ୍ଟ୍ରକ୍ଚର ଦରକାର, ନିହାତି ଭାବରେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ପ୍ରତିଦିନ ଏମିତି ସାଲେରୀ ଷ୍ଟ୍ରକ୍ଚର ହେଉ କିମ୍ବା ଆପଣମାନଙ୍କର ଯେଉଁ ଏପ୍ରିଲ ମାସ ହେଉ କିମ୍ବା ମେ ମାସ ହେଉ, ଯାହା ବି ଯିଏ ଯେଉଁ ମାସରେ ପାଇବ, ନିଶ୍ଚିତ ଭାବରେ ମୋତେ ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ଆଣିବି। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ, ମୁଁ ଆପଣମାନଙ୍କୁ ଜଣାଇବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।